ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 30 ସେପ୍ଟେମ୍ବର 2024। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଆସୁଛି ବଡ଼ ଲଘୁଚାପ। 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଯୋଗୁଁ ଏବେ ରାଜ୍ୟର ପ୍ରବଳ ବର୍ଷା ଅନୁଭୂତ ହେଉଛି। ଗତ 2 ଦିନ ହେବ ବର୍ଷାର ପରିମାଣ ଟିକେ କମିଥିବା ବେଳେ ଆଜି ପୁଣି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଅନୁଭୂତ ହୋଇଛି। ତେବେ ଏହାର ପ୍ରଭାବ କମିବା ବେଳକୁ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ। ତେବେ ଏହି ସମୟରେ ଦୁର୍ଗାପୂଜା ପଡ଼ୁଥିବାରୁ ଏଥର ପୂଜା ମୁଡ୍ ଫିକା ପଡ଼ିପାରେ ବୋଲି ଆଶା। ପରବର୍ତ୍ତୀ ମୁଖ୍ୟ ଖବର, ଅକ୍ଟୋବର 9ରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ପ୍ରଭାତୀ ପରିଡ଼ା। ଆଗାମୀ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଏହି ଅର୍ଥ। ଆସନ୍ତା 7 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିଥିବା ମହିଳାଙ୍କୁ ଏହି ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ ଏହାର ଶୁଭାରମ୍ଭ କରିବେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, କାନପୁର ଟେଷ୍ଟ ପଡ଼ିଆ ଓଦା ଥିବା ଯୋଗୁଁ ତିନି ଦଳର ଖେଳ ବାତିଲ। ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ମ୍ୟାଚର ଦ୍ୱିତୀୟ ଦିନ ପରି ତୃତୀୟ ଦିନର ଖେଳ ମଧ୍ୟ ବର୍ଷା ଯୋଗୁଁ ବାତିଲ ହୋଇଛି। ତେବେ ରବିବାର କାନପୁରରେ ବିଶେଷ ବର୍ଷା ହୋଇନଥିଲା ଓ ପଡ଼ିଆ ହଟି ଯାଇଥିଲା। କିନ୍ତୁ ଆଉଟଫିଲ୍ଡ ଓ ବୋଲର ରନ୍-ଅପ୍ ନିକଟରେ ପାଣି ଜମିବା ଯୋଗୁଁ ଖେଳ ହେବା ସମ୍ଭବ ନଥିଲା। ଏଭଳି ପରିସ୍ଥିତିରେ ଅମ୍ପାୟାରମାନେ ଗ୍ରାଉଣ୍ଡ ଷ୍ଟାଫଙ୍କ ସହ କଥା ହେବା ପରେ ତିନି ଦିନର ଖେଳ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ମୁଖ୍ୟ ଖବର, ବିଜେପିର ପରାଜୟକୁ ନେଇ ଏଭଳି କହିଲେ ଶାହ। ବର୍ତ୍ତମାନ ହରିୟାଣାର ନିର୍ବାଚନ ପ୍ରଚାର ପାଇଁ ଏକ ସପ୍ତାହରୁ କମ୍ ସମୟ ବାକି ଅଛି। ଏହି ସମୟରେ ଗୁରୁଗ୍ରାମର ବାଦଶାହ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମ୍ବୋଧିତ କରିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସକୁ ଟାର୍ଗେଟ କରିଥିଲେ। ସେ କହିଛନ୍ତି, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ କଂଗ୍ରେସର ତିନି ପିଢ଼ି ସେନାକୁ ସମ୍ମାନ ଦେଇନାହାନ୍ତି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଦାବି ପୂରଣ କରିନାହାନ୍ତି। ଆପଣ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଏହି ଦାବି ପୂରଣ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଗତ 10 ବର୍ଷର ହିସାବ ଦେଇଥିଲେ। ସେ କହିଛନ୍ତି, ମୋଦି ସରକାର ଗତ 10 ବର୍ଷ ମଧ୍ୟରେ ହରିୟାଣାକୁ 2,92,000 କୋଟି ଟଙ୍କା ଦେଇଛନ୍ତି। ୟୁପିଏ 40,000 କୋଟି ଟଙ୍କା ଦେଇଥିଲା। ପ୍ରଧାନମନ୍ତ୍ରୀ ମୋଦି ହରିୟାଣାକୁ ଅଧିକ ଭଲ ପାଆନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ପୁଣି କୋଣାର୍କ ବୁଲିଲେ ଆମେରିକା ରାଷ୍ଟ୍ରଦୂତ। ପୁରୀ ଓ କୋଣାର୍କ ବୁଲିଲେ ଆମେରିକା ରାଷ୍ଟ୍ରଦୂତ ଏରିକ୍ ମାଇକେଲ ଗାର୍ସେତି। ସେ ପତ୍ନୀ ଓ ପିଲାଙ୍କ ସହ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ସୂଚନା ଅନୁସାରେ, ଶନିବାର ଦିନ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରିକ୍ରମା କରିବାର ଦିନକ ପରେ ସେ ପରିବାର ସହ ଆଜି ସକାଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ତେବେ ଶନିବାର ସକାଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ଗାରସେତି ଏବଂ ତାଙ୍କ ପରିବାର ମୁକ୍ତେଶ୍ୱର ମନ୍ଦିର ଏବଂ ମନ୍ଦିର ପରିଦର୍ଶନ କରିଥିଲେ। ତାଙ୍କ ଗସ୍ତକୁ ନଜରରେ ରଖି ଉକ୍ତ ସ୍ଥାନରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ମୁଖ୍ୟ ଖବର, ମାତୃଭାଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଉଦାହରଣ ଦେଲେ ମୋଦି। 144ତମ ମନ୍ କି ବାତ୍‌ରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ପାଳିର ଏହା ହେଉଛି ମୋଦିଙ୍କ ଚତୁର୍ଥ ମନ୍ କି ବାତ୍। ଆଜିର ରେଡିଓ କାର୍ଯ୍ୟକ୍ରମରେ ମାତୃଭାଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ଯେ ନିଜ ମାତୃଭାଷା ପାଇଁ ରାମଜିତ ଟୁଡୁ ପୂରା ଦେଶରେ ଗୌରବ ଆଣିଦେଇଛନ୍ତି। ସେ ସାନ୍ତାଳୀ ଭାଷାକୁ ଡିଜିଟାଲାଇଜେସନ କରିପାରିଛନ୍ତି। ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜ ଯୁବକଙ୍କ ଅବଦାନ କଥା କହିଛନ୍ତି ମୋଦି। ମୋଦି କହିଛନ୍ତି ଯେ 10 ବର୍ଷ ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମ 3 ଅକ୍ଟୋବର ବିଜୟା ଦଶମୀ ଦିନ ଆରମ୍ଭ ହୋଇଥିଲା। ଏହା ଅତ୍ୟନ୍ତ ବିରଳ ପବିତ୍ର ସଂଯୋଗ ଯେ ଚଳିତ ବର୍ଷ 3 ଅକ୍ଟୋବରକୁ ଏହି କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହେଉଛି ଏବଂ ସେହିଦିନ ନବରାତ୍ରିର ପ୍ରଥମ ଦିନ ପଡ଼ୁଛି ବୋଲି କହିଛନ୍ତି ମୋଦି। ପରବର୍ତ୍ତୀ ମୁଖ୍ୟ ଖବର, 24 ବର୍ଷ ପରେ ବିକାଶ ନାଁରେ ବିନାଶ କରିଛି ବିଜେଡି, ମୁଖ୍ୟମନ୍ତ୍ରୀ। ବିକାଶ ନାଁରେ ଓଡ଼ିଶାର ବିନାଶ କରିଛି ବିଜେଡି। ଓଡ଼ିଶାକୁ ଲୁଟିଛି, ଯାଜପୁରର ଗୌରବ ପଛକୁ ନେଇଯାଇଛି। ଆଜି ଯାଜପୁର ବଡ଼ଚଣାରେ ବିଜେଡି ପ୍ରତି ସ୍ୱର ଆଣିଲେ କରି କିଛି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ବଡ଼ଚଣାରେ ଆୟୋଜିତ ବିଜେପି ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମରେ ବିଜେପିକୁ ଜୋରଦାର ଆକ୍ରମଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ଏକ ଶିଳ୍ପ ସମୃଦ୍ଧ, ଖଣି ଖାଦାନ ଭରପୁର ଅଞ୍ଚଳ। ଯେଣିକି ଉନ୍ନତି କଥା ସେତିକି ନୁହେଁ, ଲୋକେ ଗରିବ। ବିଗତ ସରକାର ଅବହେଳିତ ହୋଇଥିବା ଲୋକଙ୍କୁ ସୁଧାର ମିଳିବ। ଯାଜପୁରବାସୀ ବିଜେଡିକୁ ଉଚିତ ଶିକ୍ଷା ଦେଇଛନ୍ତି। ଏ ଶାସ୍ତି 5 ବର୍ଷ ପାଇଁ ନୁହେଁ, ଆଗାମୀ 25 ବର୍ଷ ବୋଲି ଯାଜପୁରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ମୁଖ୍ୟ ଖବର, ଡ୍ରାଗନରେ ଆସିବେ ସୁନୀତା ୱିଲିୟମ୍ସ। ମହାକାଶରୁ ସୁନୀତା ଓ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବା ପାଇଁ ପଠାଯାଇଛି ଆଉ ଏକ ମହାକାଶ ଯାନ। ସଫଳତାର ସହ ମହାକାଶକୁ ଛଡ଼ାଯାଇଛି ସ୍ପେସଏକ୍ସର କ୍ରିଉ 9 ମିଶନ କ୍ୟାପସୁଲ। ସ୍ପେସଏକ୍ସର ଏହି ମିଶନ ଜରିଆରେ ସୁନୀତା ଓ ୱିଲମୋରଙ୍କୁ ପୃଥିବୀକୁ ଆଣିବ ନାସା। ସେପ୍ଟେମ୍ବର 24 ତାରିଖରେ ସ୍ପେସଏକ୍ସ କ୍ରିଉ 9 ମିଶନ ଲଞ୍ଚ ହୋଇଥାନ୍ତା। ପାଗ ଅନୁକୂଳ ନଥିବାରୁ ମିଶନକୁ ଘୁଞ୍ଚାଇ ଦିଆଯାଇଥିଲା। ଫ୍ଲୋରିଡାର କେପ୍ କେନାଭେରାଲରୁ ସ୍ପେସଏକ୍ସ କ୍ରିଉ 9 କ୍ୟାପସୁଲ ଫାଲକନ 9 ରକେଟ୍ ଜରିଆରେ ମହାକାଶକୁ ଛଡ଼ାଯାଇଛି।
ଏହିପରି ସମସ୍ତ ବଡ଼ ଖବର ଜାଣି ଆଗରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।